Stay tuned to Radio Chocolate 104 FM and feel Dhum Mitha. ସିନେମାର ହିରୋ, ପରଦାର ହିରୋ, ସେମାନଙ୍କର କରିସ୍ମା କେବଳ ପରଦା ଭିତରେ ସୀମିତ ନାହିଁ। ଯେମିତିକି ପଲିଟିକ୍ସରେ ସେମାନେ ସେମାନଙ୍କର କରିସ୍ମା ଦେଖାଉଛନ୍ତି। ସୋସିଆଲ ଫିଲ୍ଡ, ସୋସିଆଲ ସର୍ଭିସରେ ମଧ୍ୟ ସେମାନଙ୍କର କରିସ୍ମା ଆପଣମାନେ ଦେଖୁଛନ୍ତି। ଯେମିତି ସାଉଥ ଇଣ୍ଡଷ୍ଟ୍ରିରେ ରଜନୀକାନ୍ତ, ଚିରଞ୍ଜୀବୀ, ଯେମିତିକି ବଲିଉଡରେ ଅକ୍ଷୟ କୁମାର, ସଲମାନ, ଶାହରୁଖ, ସେମାନଙ୍କର ବଦାନ୍ୟତା ପାଇଁ ଏବଂ ବିପଦରେ ଲୋକ ପଡ଼ିଥିବା ସମୟରେ, ବିପଦରେ କୌଣସି କମ୍ୟୁନିଟି ପଡ଼ିଥିବା ସମୟରେ ସେମାନେ ଆଗେଇ ଆସିଛନ୍ତି ସାହାଯ୍ୟ କରିବା ପାଇଁ। ଏସବୁ ପାଇଁ ଲୋକ ତାଙ୍କୁ ଖୁବ୍ ଭଲ ପାଆନ୍ତି। ଠିକ୍ ସେମିତି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏଭର ସ୍ମାଇଲିଂ ସବ୍ୟସାଚୀ ଆଜି ଖୁବ୍ ପ୍ରଶଂସା ସାଉଁଟୁଛନ୍ତି ସେ ଯାହା କରିଛନ୍ତି ଏବଂ ତାଙ୍କର ମହାନତା ପାଇଁ। ରାଜସ୍ଥାନରେ ଫସିଥିବା 60 ଜଣ ଛାତ୍ରୀ ଓଡ଼ିଶାକୁ ଫେରେଇ ଆଣିବାରେ ସବ୍ୟସାଚୀଙ୍କର ରହିଛି ପ୍ରମୁଖ ଭୂମିକା। ସେଥିପାଇଁ ଅନେକ ଲୋକ, ସାରା ଓଡ଼ିଶା ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛି ଏବଂ ସମସ୍ତେ ତାଙ୍କ ପାଇଁ ଆମେ ଗର୍ବ କରୁଛୁ। ଏବଂ ଏହି ଅବସରରେ ରେଡିଓ ଚକୋଲେଟ୍ ପାଇଁ ମୁଁ ଗୋଟେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ସବ୍ୟସାଚୀଙ୍କର ନେଇଛି। ତ ଏବେ ମୁଁ ତା ଆପଣଙ୍କୁ ଶୁଣେଇବାକୁ ଚାହୁଁଛି, ତା ଦେଖେଇବାକୁ ଚାହୁଁଛି। ମୁଁ ବା ସବ୍ୟସାଚୀଙ୍କୁ ପଚାରିଛି, କଣ ଥିଲା ଏ କାହାଣୀ, କେମିତି ଆରମ୍ଭ ହେଲା ଏ କାହାଣୀର, କୋଉଠୁ ଇନିସିଏଟ୍ ହେଲା, କୋଉଠୁ ସବ୍ୟସାଚୀ, କୋଉ କଥା ସବ୍ୟସାଚୀଙ୍କୁ ମୋଟିଭେଟ୍ କଲା। 60 ଜଣ ଝିଅ ବା ତାଠୁ ଅଧିକ ଷ୍ଟୁଡେଣ୍ଟସ୍ ଓଡ଼ିଶାର ଯୋଉମାନେ ଫସି ରହିଛନ୍ତି ରାଜସ୍ଥାନର ଜୟପୁରରେ, ତାଙ୍କୁ ଓଡ଼ିଶା ଆଣିବା ସହଜ କଥା ନୁହେଁ। ଅନେକ ଡିଫିକଲ୍ଟିଜ ଅଛି। କେମିତି ଆସିବେ ପୁଣି ଲକଡାଉନ ସମୟରେ, କରୋନା ସମୟରେ, କୋଭିଡ-19 ସମୟରେ, ବଡ଼ ଡିଫିକଲ୍ଟ କଥା, ବଡ଼ ଚ୍ୟାଲେଞ୍ଜିଂ କଥା। କୋଉ କୋଉ ମାନେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ ସବ୍ୟସାଚୀଙ୍କୁ, କୋଉମାନଙ୍କର ସାହାଯ୍ୟ ବିନା ସମ୍ଭବ ହେଇନଥାନ୍ତା ଏ ମିଶନ, ସବୁର ଉତ୍ତର ଦେବା ପାଇଁ ମୁଁ ସବ୍ୟସାଚୀଙ୍କୁ ଅନୁରୋଧ କରିଛି ଏବଂ ସବ୍ୟସାଚୀ ଯାହା କହିଛନ୍ତି ତାର ଅଡିଓ କ୍ଲିପ୍ ମୁଁ ଏବେ ଆପଣଙ୍କୁ ଶୁଣେଇବାକୁ ଯାଉଛି। ସବ୍ୟସାଚୀଙ୍କ ପାଇଁ ରାଜସ୍ଥାନରେ ଅଟକି ଯାଇଥିବା 60 ଜଣ ଛାତ୍ରୀ ଆଜି ଓଡ଼ିଶା ଫେରି ପାରୁଛନ୍ତି। ଚାଲନ୍ତୁ ସବ୍ୟସାଚୀ, ଆମ ଶ୍ରୋତାମାନଙ୍କୁ କୁହନ୍ତୁ କେମିତି ଆରମ୍ଭ ହେଲା ଏ କାହାଣୀର।
ଏଇଗୁଡା ସବୁ ଭଗବାନଙ୍କ ଦ୍ଵାରା ହଉଥିବା ଜିନିଷ। ମୁଁ ଆଜି ପର୍ଯ୍ୟନ୍ତ ସବୁବେଳେ ମୋର ସୋସିଆଲ ମିଡିଆକୁ ମୋର ସିନେମାର ପବ୍ଲିସିଟି, ମୋର ନୂଆ ଫିଲ୍ମର ଡିକ୍ଲାରେସନ କିମ୍ବା ମୁଁ କୌଣସି ନୂଆ ଲୁକ୍ ନେଲି ସେ ଲୁକ୍ ର ଫଟୋ ପୋଷ୍ଟ କରିବା, ତ ଏଇ ସବୁ ଜିନିଷରେ ମୁଁ ମୋର ସୋସିଆଲ ମିଡିଆକୁ ଆଜି ପର୍ଯ୍ୟନ୍ତ ୟୁଜ କରି ଆସୁଥିଲି ଅର୍କୁଟ ଟାଇମରୁ। କିନ୍ତୁ ଏଇ ଯୋଉ ଲକଡାଉନ, ଏଇଟା ଆମ ସମସ୍ତଙ୍କ ଲାଇଫକୁ ପୁରା ଗୋଟେ ପଜ ଦେଇଦେଇଛି। ଆମେ ଯିଏ ଯାହା କରୁଥିଲେ ସେ କାମ ସବୁ ଯୋଉଠି ଥିଲା ସେଇଠି ଅଟକି ଯାଇଛି। ବହୁତ ଲୋକ ଏମିତି ଅଛନ୍ତି ଯୋଉମାନେ କି ଖାଇବାକୁ ପାଉନାହାନ୍ତି, ମେଡିସିନ ପାଉନାହାନ୍ତି, ହସ୍ପିଟାଲ ସୁବିଧା ପାଇପାରୁନାହାନ୍ତି ଲକଡାଉନ ପାଇଁ। ତ ସେଇମାନେ ଯେତେବେଳେ କୌଣସି ନା କୌଣସି କଥାକୁ ମୋ ପାଖରେ ଆସିକି ପହଞ୍ଚୁଛନ୍ତି ଗୋଟେ ଆଶାର ସହିତ ଯେ କାଳେ ଆମକୁ ସବ୍ୟସାଚୀ ଗୋଟେ ହିରୋଟା କାଳେ ହେଲ୍ପ କରିଦବ କି, ସେ ଯୋଉ ଆଶା ଆଉ ସେ ଯୋଉ ଭରସା ସହିତ ଗୋଟେ ଗୋଟେ ମେସେଜ ଆସୁଛି, ମୁଁ ସେ ମେସେଜକୁ ଆସ୍ତେ ଆସ୍ତେ ଆଡ୍ରେସ କରିବା ଆରମ୍ଭ କଲି। ଆଉ ତା ଭିତରେ ହଠାତ୍ କିନା ରାଜସ୍ଥାନ କେସଟା ଆସିକି ପହଞ୍ଚିଲା, ଟ୍ୱିଟ୍ ମୋ ପାଖରେ ଆସିକି ପହଞ୍ଚିଲା, ଯୋଉଟା କି ରୋଜାଲିନ ମିଶ୍ର ବୋଲି ଜଣେ ଝିଅ ତାଙ୍କଠୁ ଆସିଲା। ସେ ଲେଖିଲେ, ଆମେ ଏଠି 80 ଜଣ ପିଲା, ଓଡିଆ ପିଲା ଅଛୁ, ଫସିକି ଅଛୁ, ଦିନକୁ ଦିନ ରାଜସ୍ଥାନରେ କରୋନାର ସ୍ଥିତି ଖରାପ ହେଇ ହେଇଯାଉଛି ଆଉ ଆମେ ବହୁତ ଅସୁବିଧାରେ ଅଛୁ, ତ ଆମକୁ ଦୟାକରି ଏଠୁ ଟିକେ କେମିତି ଓଡିଶା ନେଇଯାଅ ପ୍ଲିଜ ବୋଲି ଗୋଟେ ରିକ୍ୱେଷ୍ଟ କରିକି ସେ ମତେ ଟ୍ୱିଟ୍ କରିଥିଲେ। ସେ ଟ୍ୱିଟ୍ ଦେଖିଲା ପରେ ମତେ ବହୁତ ବ୍ୟସ୍ତ ଲାଗିଥିଲା ଯେ ଏତେ ଜଣ ପିଲା ଅଛନ୍ତି, ଏଟା କେତେ ଦୂର ଜେନୁଇନ, କେତେ ଦୂର ସତ କଥା କହୁଛି ଝିଅଟି କି ମିଛ କଥା କହୁଛି। ତ ମୁଁ ପ୍ରଥମେ ତାର ନମ୍ବର କଲେକ୍ଟ କରିବା ପାଇଁ ତାକୁ ମୁଁ ରିପ୍ଲାଏ ଦେଇଥିଲି ଯେ ତମ ନମ୍ବରଟା ମତେ ଇନବକ୍ସ ରେ ପଠାଅ। ସେ ମତେ ସାଙ୍ଗେ ସାଙ୍ଗେ ଇନବକ୍ସ ରେ ପଠେଇଲା। ମୁଁ ସାଙ୍ଗେ ସାଙ୍ଗେ ସେ ଝିଅକୁ କଲ୍ କଲି। କଲ୍ କଲା ପରେ ତାଙ୍କଠୁ ମୁଁ ଯେତେ ଜଣ ଅଛନ୍ତି ସେଠି ଡିଟେଲ ଲିଷ୍ଟ ମୁଁ ତାଙ୍କୁ ମାଗିଲି। ସେ ସାଙ୍ଗେ ସାଙ୍ଗେ ସେ total list with phone number ମତେ ଦେଲେ। ଆଉ ସେ 80 ନମ୍ବର ପିଲାଙ୍କ ଭିତରୁ ମୁଁ ପାଖାପାଖି 30-35 ଜଣଙ୍କୁ ସାଙ୍ଗେ ସାଙ୍ଗେ ସେଠୁ କଲ୍ କଲି ଜାଣିବା ପାଇଁ ଯେ ପ୍ରକୃତରେ ଏମାନେ ସେଠି ଅଛନ୍ତି ନା ଏଇ ଝିଅଟି ମତେ ରଙ୍ଗ ଇନଫର୍ମେସନ ଦେଇଛି। ବିଶ୍ୱାସ କରିବେନି, ମୁଁ ଯେତେବେଳେ ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ କଥା ହେଲି, ମୁଁ ରିଅଲାଇଜ କରିପାରିଲି ଯେ ସେମାନେ କୋଉ ପ୍ରକାର କଷ୍ଟରେ ଅଛନ୍ତି। ତାଙ୍କ ପାଖେ ଖାଇବା ନାହିଁ, ତାଙ୍କ ପାଖରେ ପାଣି ନାହିଁ। ସରକାରଙ୍କ ତରଫରୁ ଯାହା ବି ସୁବିଧା ମିଳିଥିଲା ସେ ସୁବିଧା ଆସ୍ତେ ଆସ୍ତେ, ମାନେ ଯେହେତୁ ପ୍ରତ୍ୟେକ ଦିନ ଗଡି ଗଡି ଯାଉଛି ଆଉ ଦିନ ଯେତିକି ଗଡୁଛି ସେତିକି ପରିସ୍ଥିତି ଜଟିଳ ହେଇଯାଉଛି। ଆଉ ସେମାନେ ଭାବନ୍ତୁ, ଲକଡାଉନ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ସେଠି ଝିଅ ପିଲା ଅଛନ୍ତି। ସେମାନେ ଗୋଟେ ଅନନୋନ ଜାଗାରେ, ଗୋଟେ ଏଲିଏନ ଭଳିଆ ଗୋଟେ ଭଡା ଘରେ ସେମାନେ ସବୁ ଅଛନ୍ତି। ଆଉ ତାଙ୍କ କଥା କେହି ବୁଝିବାକୁ ନାହିଁ। ଆଉ ତାଙ୍କର ମେଣ୍ଟାଲ ଡିପ୍ରେସନ ଷ୍ଟାର୍ଟ ହେଲାଣି, କାହାର କଣ ପ୍ରକାର ମେଣ୍ଟାଲିଟି ହେଲାଣି। ତ ସେ ସବୁ ଦେଖିଲା ପରେ ମତେ ବହୁତ ବ୍ୟସ୍ତ ଲାଗିଲା। ଆଉ ମୁଁ ବି ନିଜେ ଜାଣିନଥିଲି ଯେ କଣ ମୁଁ ତାଙ୍କୁ ହେଲ୍ପ କରିପାରିବି। ମୁଁ ଖାଲି ତାଙ୍କୁ ଗୋଟେ ଭାଇ ହିସାବରେ ମୁଁ ତାଙ୍କୁ ଖାଲି ଗୋଟେ ଭରସା ଦେଇଥିଲି ଯେ ଦେଖ, ମୁଁ ଜାଣିନି ମୁଁ କଣ କରିପାରିବି, କିନ୍ତୁ ଯୋଉ ପର୍ଯ୍ୟନ୍ତ ତମେ ଓଡିଶାରେ ନ ପହଞ୍ଚ, ଆଟଲିଷ୍ଟ ତମେ 24/7 ତମେ ମତେ କଲ୍ କରିପାରିବ, କିଛି ସୁବିଧା ଅସୁବିଧାରେ ମୁଁ ତମ ସାଙ୍ଗରେ ଅଛି, ତମେ ଏକୁଟିଆ ନାହଁ। ତ ମୁଁ ଏମିତି ଗୋଟେ ଭିଡିଓ ବି କରିକି ସେମାନଙ୍କୁ ଦେଇଥିଲି ପର୍ସନାଲି, ସେମାନଙ୍କୁ ତାଙ୍କର କେବଳ ମନୋବଳକୁ ଟିକେ ବଢେଇବା ପାଇଁ। ଆଉ ସାଇମଲଟେନିୟସଲି ଚେଷ୍ଟା କରିଥିଲି ଯଦି ବାଇଚାନ୍ସ କିଛି ବାଟ ଅଛି କି ତାଙ୍କୁ ଆମେ ଆଣିପାରିବା କି ବୋଲି।
ନିଜ ରାଜ୍ୟ ଭିତରର କଥା ହେଇଥିଲା ଅଲଗା କଥା, ଯଦି ଓଡ଼ିଶା ଭିତରେ କେବଳ କିଛି ପ୍ରୋବ୍ଲେମ୍ ହେଇଥାନ୍ତା, କିନ୍ତୁ ଇଏ ଓଡ଼ିଶା ଆଉ ରାଜସ୍ଥାନ ଦୁଇଟା ରାଜ୍ୟ। ସୋ ରାଜସ୍ଥାନରୁ ଓଡ଼ିଶା ଆସିବେ, ସବୁଠି ଲକଡାଉନ ଚାଲିଛି, ବହୁତ ସାରା କଟକଣା ଅଛି, ବହୁତ ସାରା ପରମିଶନ୍ସ ଅଛି, ଏସବୁ ଭିତରେ ବହୁତ ସାରା ଟେକ୍ନିକାଲ ପ୍ରୋବ୍ଲେମ୍ସ ବି ଥିବ, ଆଡମିନିଷ୍ଟ୍ରେସନର ମଧ୍ୟ ସମସ୍ୟା ଥିବ। ଏସବୁ ଟେକ୍ନିକାଲ ପ୍ରୋବ୍ଲେମକୁ କେମିତି ଆଡ୍ରେସ୍ କଲେ, କେମିତି ସମାଧାନ ହେଲା ୟାର?
ଭଗବାନ ଥାଆନ୍ତି ସବୁବେଳେ ପାଖରେ। ଯେତେବେଳେ କୌଣସି ଜାଗାରେ ଆମେ ବାଟବଣା ହେଇଯାଉ କିମ୍ବା ବାଟ ମିଳେନି, ଭଗବାନ ଆମକୁ ବାଟ କଢେଇ ନିଅନ୍ତି କିମ୍ବା କାହାକୁ ଗୋଟେ ପଠାନ୍ତି ବାଟ ଦେଖେଇବା ପାଇଁ। ତ ମୁଁ ଯେତେବେଳେ ବହୁତ ଲୋକଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଫୋନ କଲି, ଅଫିସିଆଲ ଲେଭେଲରେ ଯୋଉମାନେ ହେଲ୍ପ କରିପାରିବେ ବୋଲି ଭାବିଲି, ତ ସେଇ ସମୟରେ ମୁଁ ଆମର ଯିଏ ବର୍ତ୍ତମାନ ଓଡିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଅଛି ହେଲ୍ପ ଲାଇନ, ଯୋଉଟାକୁ ଆମେ କଣ୍ଟ୍ରୋଲ ରୁମ କହୁଛେ, ପ୍ରବାସୀ ଓଡ଼ିଆ ହିସାବରେ ପ୍ରବାସୀ ଓଡ଼ିଆ ମାନଙ୍କ ପାଇଁ ଯୋଉ କଣ୍ଟ୍ରୋଲ ରୁମ ଅଛି, ତାର ଯିଏ ଦାୟିତ୍ୱରେ ଅଛନ୍ତି, ରାଜସ୍ଥାନର ଦାୟିତ୍ୱରେ ଯିଏ ଅଛନ୍ତି, ସେ ହଉଛନ୍ତି ଜ୍ଞାନରଞ୍ଜନ ମହାପାତ୍ର। ତ ତାଙ୍କ ସାଙ୍ଗରେ ମୁଁ ଫୋନରେ ଗୋଟେ ଥର କଥା ହେବା ପାଇଁ ସୁଯୋଗ ପାଇଲି। ଆଉ ତାଙ୍କୁ ଯେତେବେଳେ ମୁଁ ଏଇ ବିଷୟରେ ଜଣେଇଲି, ତାଙ୍କ ପାଖରେ ବି ଇନଫର୍ମେସନ ଆଗରୁ ଥିଲା ଯେ ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟିର ଏତିକି ଜଣ ପିଲା, 80 ଜଣ ପିଲା ସେଠି ଫସିକି ଅଛନ୍ତି। ସିଏ ସାଙ୍ଗେ ସାଙ୍ଗେ ମତେ ସବୁ ପ୍ରକାର ପ୍ରତିଶ୍ରୁତି ଦେଲେ ଯେ ସବ୍ୟସାଚୀ, ତମେ ଜମା ବ୍ୟସ୍ତ ହୁଅନି, ତମକୁ ଯାହା ସପୋର୍ଟ ଦରକାର ଗଭର୍ଣ୍ଣମେଣ୍ଟ ଲେବୁଲରେ, ପରମିସନ ଲେବୁଲରେ କିମ୍ବା ପାସରେ, ତ ସେଗୁଡା ସବୁତକ ଆମେ ତମ ପାଇଁ ଆରେଞ୍ଜ କରିଦବୁ, ଆଉ ମୁଁ ବି ସେ ପିଲାମାନଙ୍କ ସାଙ୍ଗେ ଟଚରେ ଅଛି। ତ ମତେ ଆହୁରି ସାହସ ବଢିଗଲା। ତ ସାଙ୍ଗେ ସାଙ୍ଗେ ମୁଁ ତାପରେ ଯେହେତୁ ଟ୍ରେନ ପାଇଁ ଆମେ ଆଗ ଟ୍ରାଏ କଲୁ, ଟ୍ରେନର କୌଣସି ପ୍ରକାର ପସିବିଲିଟି ଦେଖାଗଲାନି, ଆଉ ଲାଗିଲା ଯେ ଟ୍ରେନ ପାଇଁ ଅପେକ୍ଷା କରିବାକୁ ଗଲା ବେଳକୁ ଝିଅ ମାନଙ୍କର ଅବସ୍ଥା ଆଉ ସେ ପିଲାମାନଙ୍କ ଅବସ୍ଥା ଆହୁରି ଖରାପ ହେଇଯିବ। ସାଙ୍ଗେ ସାଙ୍ଗେ କିଛି ପ୍ରାଇଭେଟ ବସ୍, ଯୋଉମାନେ ବସ୍ ଓନର, ସେମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ଆରମ୍ଭ କଲି। ଆଉ ଲକିଲି ବାରିପଦାରୁ ଗୋଟେ ବସ୍ ଆଉ ଭୁବନେଶ୍ୱରରୁ ଗୋଟେ ବସ୍, ସେ ବସ୍ ର ମାନେ ଓନର ଆଉ ତାଙ୍କର ଡ୍ରାଇଭର ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ସାଙ୍ଗେ ସାଙ୍ଗେ ରିକ୍ୱେଷ୍ଟକୁ ରକ୍ଷା କରି ତାଙ୍କର ବସ୍ କୁ ପଠେଇଲେ। ଆଉ ମାନେ ଏଇଭଳିଆ ଗୋଟେ କଠିନ ପରିସ୍ଥିତିରେ ବି ସେ ଡ୍ରାଇଭର ମାନେ ଆଉ ତାଙ୍କ ହେଲ୍ପର, ତାଙ୍କ ଷ୍ଟାଫ ମାନେ ସାଙ୍ଗେ ସାଙ୍ଗେ ମୋ ରିକ୍ୱେଷ୍ଟ ରଖିକି ଗଲେ ରାଜସ୍ଥାନକୁ। ତ ଫାଇନାଲି ରାଜସ୍ଥାନରେ ପହଞ୍ଚିଲା ପରେ ସବୁ ଯେତେବେଳେ ସ୍ମୁଥ ହେଇଗଲା, ଆମର ଇଭେନ ପ୍ରତ୍ୟେକ ପ୍ରକାର ପରମିସନ, ପ୍ରତ୍ୟେକ ତାଙ୍କ ସେ ପିଲାମାନଙ୍କର ସ୍କ୍ରିନିଂ ମାନେ ଯୋଉ ମେଡିକାଲ ସ୍କ୍ରିନିଂ, ସେମାନଙ୍କୁ ଆସିବା ପାଇଁ ପାସ୍ ଦବା ପୂର୍ବରୁ ସେମାନଙ୍କୁ ଗୋଟେ ସ୍କ୍ରିନିଂ କରିବାକୁ ପଡେ। ସେଇ ସ୍କ୍ରିନିଂ ରେ ହଉ କିମ୍ବା ସେ ଯୋଉ ପରମିସନ ରେ ଇଭେନ ରାଜସ୍ଥାନ ଜୟପୁର ଡିଷ୍ଟ୍ରିକ୍ଟର କଲେକ୍ଟର ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ରାଜସ୍ଥାନ ପୁଲିସ ମଧ୍ୟ ଆମକୁ ବହୁତ ପ୍ରକାରରେ ସପୋର୍ଟ ଦେଇଛନ୍ତି, ପିଲାମାନଙ୍କୁ ନବା ଆଣିବା କୁହନ୍ତୁ କିମ୍ବା ତାଙ୍କର କୌଣସି ପରମିସନ କଥାରେ ବହୁତ ହେଲ୍ପ କରିଛନ୍ତି। ତାଙ୍କ ସାଙ୍ଗରେ ମୁଁ ପର୍ସନାଲି ବି କଥା ହେଇକି ତାଙ୍କୁ ଧନ୍ୟବାଦ ବି ଦେଇଛି। ସବୁ ସ୍ମୁଥ ହେଇଗଲା, ସବୁ ପରଫେକ୍ଟ ହେଇଗଲା, ପିଲାମାନେ ବାହାରିବେ, ସେତେବେଳକୁ ଆସିଲା ଆମର ବାତ୍ୟା। ଯେମିତି ବାତ୍ୟା ଆସିଗଲା, ଆମେ ପୁରା ଟେନସନ ହେଇଗଲୁ ଯେ ପିଲାମାନେ ବାହାରିକି ଆସିବେ, ଏପଟେ ବାତ୍ୟା ହେଇଯିବ, କାଳେ ରାସ୍ତାରେ ପୁଣି ଥରେ ଅଟକି ଯିବେ କୋଉଠି, ଯଦି ଗଛ ଫଛ ଭାଙ୍ଗିଥିବ କି କଣ ହବ। ତ ସେଇଟା ମାନେ ଯେମିତି ମାନେ ଭଗବାନ ବିଭିନ୍ନ ପ୍ରକାର ବାଟ ଖୋଲୁଥାନ୍ତି, ଆହୁରି ପରୀକ୍ଷା ବି ନଉଥାନ୍ତି। ତ ଫାଇନାଲି ଆମେ ଗୋଟେ ଦିନ ଡିଲେ କଲୁ ପିଲାମାନଙ୍କର ଆସିବା ପ୍ରୋସେସ ଟାକୁ। ଯଦିଓ ବସ୍ ରେଡି ଥିଲା, ସବୁ ରେଡି ଥିଲା, କିନ୍ତୁ ତାଙ୍କୁ ଆଡଭାଇସ କଲୁ ଯେ ଗୋଟେ ଦିନ ରହିଯାଅ। ସେମାନେ ବି ବୁଝିପାରିଲେ ସିରିୟସନେସ୍ କୁ, ତ ଗୋଟେ ଦିନ ସେମାନେ ଅପେକ୍ଷା କଲେ। ଆଉ ଫାଇନାଲି ଗତକାଲି ସେମାନେ ସମସ୍ତେ ବାହାରିଲେ। ବାହାରିକି ବର୍ତ୍ତମାନ ସେମାନେ ରାସ୍ତାରେ ସମସ୍ତେ ଅଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଏକ୍ସାଇଟେଡ ଅଛନ୍ତି। ତାଙ୍କୁ ବୋଧେ ଇମାଜିନେସନ କେବେ ତାଙ୍କର ନଥିଲା ଯେ ଏତେ ଜଲ୍ଦି କାମଟା ହେଇଯିବ। ଇଭେନ ମୁଁ ବି ଭାବିନଥିଲି ଏତେ ଜଲ୍ଦି ହେଇଯିବ ବୋଲି, ସବୁ ଭଗବାନ କରେଇଦେଲେ।
ସୋ ରାଜସ୍ଥାନରୁ ଓଡ଼ିଶା ଇଏ କେତେ ଦିନର ଟ୍ରାଭେଲ, କେତେ ସମୟ ଲାଗିବ ସବ୍ୟସାଚୀ?
ଏଇଟା ଗୋଟେ ପାଖାପାଖି 3 ଦିନର ଯାତ୍ରା କହିବାକୁ ଗଲେ, କାହିଁକିନା ସେମାନେ ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ ଦେଇଛି ଯେ ରାତିରେ ଜମାରୁ କୌଣସି ପ୍ରକାର ଜର୍ଣ୍ଣି କରିବେ ନାହିଁ। ଯୋଉଠି ସେମାନେ ଗୋଟେ ପୋଲିସ ଷ୍ଟେସନରେ ସେମାନେ ରାତ୍ରି ଯାପନ କରିବେ, ଗାଡି ରହିବ ସେଇଠି, ଡ୍ରାଇଭର ରେଷ୍ଟ ନବ। ଦିନ ରାତି ଗାଡି ଚଲେଇଲେ ହୁଏତ ମାନେ ଏବେ ବହୁତ ଗୁଡେ ଆକ୍ସିଡେଣ୍ଟ ବି ହଉଛି ରାସ୍ତାରେ, ତ ମୁଁ ଚାହୁଁନି ଯେ କୌଣସି ପ୍ରକାର ଅସୁବିଧା ସେମାନଙ୍କର ହଉ। ସେଥିପାଇଁ 3 ଦିନ ଲାଗିବ। ଯଦି ପ୍ରପରଲି ସେମାନେ ରେଷ୍ଟ ନେଇ ନେଇକିନା ଆସିବେ, ତାହେଲେ 3 ଦିନର ଯାତ୍ରା ଏଇଟା ହବ।
ସେମାନଙ୍କୁ ଆଣିବାର ଖାଲି ବ୍ୟବସ୍ଥା ହେଇନି, ସବ୍ୟସାଚୀ have been very caring, ଯାହା ମୁଁ ସମ୍ବାଦରୁ ଜାଣିବାକୁ ପାଇଲି। ଏଇ ଟ୍ରାଭେଲ ପିରିୟଡ଼ରେ ସେମାନଙ୍କ ଖାଦ୍ୟର ମଧ୍ୟ ଯେତିକି ଆରେଞ୍ଜମେଣ୍ଟ କରାଯାଇପାରିବ, ସେସବୁର ମଧ୍ୟ କେୟାର ନିଆଯାଇଛି ତମ ତରଫରୁ।
ବର୍ତ୍ତମାନ ଲକଡାଉନ ଟାଇମରେ କୋଉଠି ଖାଇବା ମିଳିବ ନ ମିଳିବ ସେଟା ବହୁତ ଅସୁବିଧା। ଆଉ ବର୍ତ୍ତମାନ ଯୋଉମାନେ ବି ଆସୁଛନ୍ତି, ମେନ୍ ଅସୁବିଧା ହଉଛି ଖାଇବା ପାଇବା ପାଇଁ। ସେଇ ଦୃଷ୍ଟିରୁ ମାନେ ମୁଁ ପ୍ରତ୍ୟେକ ପିଲା ପାଇଁ ଗୋଟେ 3 କିଲୋର ଶୁଖିଲା ଖାଦ୍ୟ, ବିସ୍କୁଟ, ମିକ୍ସଚର, ପାଉରୁଟି, ଜାମ, ଏଇଭଳିଆ ପ୍ରତ୍ୟେକ ପିଲା ପାଇଁ, ଆଉ ପାଣି ବ୍ୟବସ୍ଥା କରିଦେଇଛି, ସୋ that ଯଦି ବି କିଛି ଖାଇବା ନ ମିଳିଲା, ତଥାପି ସେମାନେ କୌଣସି ଅସୁବିଧାରେ ପଡିବେ ନାହିଁ।
ମ୍ୟାନେଜ କରିନେବେ। ତେବେ ସବ୍ୟସାଚୀ, ତମ ତରଫରୁ ପିଲାମାନେ ବାହାରିଲା ପୂର୍ବରୁ ଗୋଟେ ଚିଠି ସେମାନଙ୍କ ପାଖରେ ପହଞ୍ଚିଛି, ଏ ଚିଠି କ'ଣ?
ଦେଖ, ମାନେ ଯେତେବେଳେ ଆମେ ଦୂର ଜାଗାରେ ଥାଉ ଆଉ କିଛି କମ୍ୟୁନିକେସନ ନ ହେଇପାରେ, ସେତେବେଳକୁ ଗୋଟେ ଛୋଟିଆ ଛୋଟିଆ ଜିନିଷ ବି ଆମକୁ ବହୁତ ଖୁସି ଦିଏ। ତ ସେମାନେ ଯେତେବେଳେ ଆସିକି ବସ ରେ ପହଞ୍ଚିଲେ, ବସ ରେ ସେମାନେ ଏତେ ଦିନ ହେଲାଣି ତାଙ୍କ ମାନେ ଘର ଲୋକଙ୍କଠୁ ଅଲଗାରେ ଅଛନ୍ତି, କୌଣସି ପ୍ରକାର କମ୍ୟୁନିକେସନ ନାହିଁ। ତ ମତେ ଗୋଟେ ସରପ୍ରାଇଜ ସେମାନଙ୍କୁ ଦବାକୁ ଇଚ୍ଛା ହଉଥିଲା ଗୋଟେ ଚିଠି ମାଧ୍ୟମରେ। ତ ମୁଁ ଗୋଟେ ରାଜସ୍ଥାନରେ ଯୋଉ ବ୍ୟକ୍ତି ମତେ ଖାଇବାର ସବୁ ପ୍ୟାକେଟ କରିବାରେ ସାହାଯ୍ୟ କଲେ, ଯିଏ ସବୁତକ ସେ ପିଲାଙ୍କ ପାଖରେ ପହଞ୍ଚେଇଲେ, ତାଙ୍କୁ ମୁଁ ମୁଁ ଆଉ ଗୋଟେ ଦାୟିତ୍ୱ ଦେଇଥିଲି ଯେ ଯୋଉ ପିଲା ଯେତେ ଜଣ ଅଛନ୍ତି, ସେତିକିଟା ପିଲାଙ୍କ ପାଇଁ ସେତିକିଟା ପ୍ରିଣ୍ଟ ଆଉଟ ବାହାର କରିବେ, ମୁଁ ଆପଣଙ୍କୁ ଗୋଟେ ଚିଠି ପଠେଇବି। ଆଉ ସିଏ ବି ସାଙ୍ଗେ ସାଙ୍ଗେ ବହୁତ କଷ୍ଟରେ ଗୋଟେ କୋଉଠି ଗୋଟେ ପ୍ରିଣ୍ଟର ଯୋଗାଡ଼ କରିକି ସେ ସେଇଗୁଡା ସବୁ ତକ ପ୍ରିଣ୍ଟ ଆଉଟ କାଢିକି ସେଇ ପିଲାମାନଙ୍କୁ ଦେଇଥିଲେ, ଯୋଉ ଚିଠିରେ ଲେଖା ହେଇଥିଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଭରସା ଆଉ ନିଜ ଭିତରେ ଏକତା ଓଡିଶାକୁ କେବେ ହାରିବାକୁ ଦବନି, ତମମାନଙ୍କୁ ସମସ୍ତଙ୍କୁ ହ୍ୟାପି ଜର୍ଣ୍ଣି, ଭଲରେ ଭଲରେ ସବୁ ଆସ। ଏଇଭଳିଆ ଗୋଟେ ଛୋଟିଆ ମେସେଜ, ଯୋଉଥିରେ କି ଲାଷ୍ଟକୁ ଲେଖିଥିଲି, "ଫିଲ୍ ମାଇ ଲଭ୍, ତୁମର ସବ୍ୟ ଭାଇ।" ତ ଏତିକି ଲେଖିବା ପଛରେ ମେନ୍ ରିଜନ ଥିଲା ତାଙ୍କର ମନୋବଳ ଟିକେ ବଢିବ, ଏକତାରେ ସେମାନେ କେମିତି ଆସିକି ପହଞ୍ଚି ପାରିବେ ବିନା ଭୟରେ। ତ ସେଇ ଜିନିଷଟା ଆଖିରେ ରଖି ମୁଁ ସେ ଚିଠିଟା ତାଙ୍କୁ ଲେଖିଥିଲି ଆଉ ସେ ଚିଠି ଦେଖିକି ସେମାନେ ସବୁ ବହୁତ ଖୁସି ହେଇଯାଇଥିଲେ।
Thank you, thank you so much, Sabyasachi. ତେବେ ଆଜି ଆମର ଏ ଚକୋଲେଟ୍ ପଞ୍ଜୁରୀରୁ ତମକୁ ମୁକ୍ତ କଲା ପୂର୍ବରୁ ବାସ୍ ଏତିକି ଜାଣିବାକୁ ଚାହୁଁଛୁ ସେ ଝିଅ ବିଷୟରେ, ଯୋଉ ଝିଅ ତମକୁ ଫର୍ଷ୍ଟ ଟ୍ୱିଟ୍ କରିଥିଲା, ରୋଜଲିନ୍।
ମୁଁ ସେ ଝିଅ ବିଷୟରେ କେବଳ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଯୋଉଟା ଫାଷ୍ଟ କଲରେ ହିଁ ମତେ ବହୁତ ଭଲ ଲାଗିଥିଲା। ସେ ଯେତେବେଳେ ମତେ କଥା ହେଲା, ତାର ପ୍ରତ୍ୟେକ କଥାରେ, ସେ ପ୍ରଥମ କଲ୍ ହଉ, ଦ୍ୱିତୀୟ କଲ୍ ହଉ, ତା ପର କଲ୍ ହଉ, ପ୍ରତ୍ୟେକ କଥାରେ ସିଏ ସବୁବେଳେ କହୁଥାଏ ଯେ ସାର୍, ଆମ 80ଟା ପିଲାଙ୍କ ପାଇଁ ଟିକେ ବ୍ୟବସ୍ଥା କରିଦେବେ, ସାର୍, ଆମ ସବୁ ପିଲାମାନେ ଫେରି ପାରିବେ ତ, ସାର୍, ଆମ ସବୁ ପିଲାମାନେ ସମସ୍ତେ ଯିବେ ତ, ସାର୍, ଆମେ କାହିଁକି ଯେତେବେଳେ ପ୍ରଥମ ବସ୍ ଟା ହେଇଥିଲା, ଗୋଟେ ବସ୍ ରେଡି ହେଇଗଲା, ସେତେବେଳେ ବି ସିଏ ଚାହିଁଥିଲେ ଗୋଟେ ଗ୍ରୁପ ବାହାରି ଆସିକି ପାରିଥାନ୍ତେ, କିନ୍ତୁ ସିଏ ହିଁ କହିଥିଲା ଯେ ନାଇଁ ଭାଇ, ଆଉ ଗୋଟେ ବସ୍ ହେଇଯିବ, ଆମେ ମିଶିକି ଫେରିବା। ତ ପ୍ରତ୍ୟେକ କଥାରେ ସେ ସମସ୍ତଙ୍କ ପାଇଁ ଭାବୁଥିଲା। ଏକୁଟିଆ ହୁଏତ ସେ ଫୋନ କରିକି, ଯେହେତୁ ଟ୍ୱିଟରରେ ସବ୍ୟସାଚୀ ସାଙ୍ଗରେ କମ୍ୟୁନିକେଟ ହେଇଯାଇଛି, ତ ହୁଏତ ସିଏ କହିପାରିଥାନ୍ତେ ଯେ ଭାଇ, ମୁଁ ଏକୁଟିଆ ଅଛି, ମତେ ନେଇଯାଆନ୍ତୁ। ମୁଁ କଣ ଜାଣିଥାନ୍ତି? ମୁଁ ତ ଜାଣି ପାରିନଥାନ୍ତି। କିନ୍ତୁ ସିଏ ଗୋଟେ ଲିଡର ହିସାବରେ ତାଙ୍କ ସମସ୍ତଙ୍କ ପାଇଁ ଗୋଟେ ସ୍ୱର ଉଠେଇଲା ଆଉ ତା ଭିତରେ ଗୋଟେ ଥିଲା ଗୋଟେ ପାଗଳପନ୍ଥୀ ଯେ ମୁଁ ଯଦି ଯିବି, ମୋ ସାଙ୍ଗେ ସମସ୍ତେ ଯିବା ଦରକାର। ତ ସେଇ ଜିନିଷଟା ମତେ ବହୁତ ଭଲ ଲାଗିଥିଲା। ଆଉ ଇନଫାକ୍ଟ ଖାଲି ରୋଜାଲିନ ନୁହେଁ, ରୋଜାଲିନ ପରେ ମୁଁ ତାଙ୍କ ସାଙ୍ଗରେ ଶାନ୍ତନୁ ବୋଲି ଗୋଟେ ପିଲା, ଯିଏକି ସମ୍ବଲପୁରର, ଆଉ ତା ସହିତ ବିଭିନ୍ନ ପିଲା ଯୋଉମାନେ ମୋ ସାଙ୍ଗେ କମ୍ୟୁନିକେଟ କଲେ, ସମସ୍ତେ ତାକୁ ବି ସେତିକି ସପୋର୍ଟ କରିଛନ୍ତି। ସମସ୍ତେ ପରସ୍ପର, ପୁଅ ପିଲାମାନେ ଯେହେତୁ ଝିଅ ପିଲାମାନେ ଏଇ ପରମିଶନ କାମ କରିପାରିବେନି, ସେ ଶାନ୍ତନୁ ଯୋଉ ପିଲାଟି, ସିଏ ଯାଇକି କଲେକ୍ଟର ଅଫିସରେ ବାରମ୍ବାର ପହଞ୍ଚିକି ବାରମ୍ବାର ଯାହା ଯାହା ସବୁ ସେଠିକାର ଯୋଉ ଫିଜିକାଲ କାମ ଯୋଉଟା ପରମିଶନ ପାଇଁ, ସେ ସବୁ ପିଲାମାନେ ସେଠି ଖାଇବା ପାଇଁ ନାହିଁ, ପାଣି ନାହିଁ, 5-10 କିଲୋମିଟର ସେମାନେ ଫ୍ଲାଇ ଓଭରରେ ଚାଲି ଚାଲି ଯାଉଥାନ୍ତି, ତଥାପି ସେମାନେ ସେ ସବୁ କାମ କରିଛନ୍ତି, ଯୋଉଟା କି ବୋଧେ ଯେତେ ତାଙ୍କୁ ଧନ୍ୟବାଦ ଦେଲେ ସେତେ କମ ହବ। ସେଇ ପିଲାମାନେ ହିଁ ଆକ୍ଚୁଆଲି ମତେ ସପୋର୍ଟ ଆଉ ସେତିକି ସ୍ପିରିଟ ଦେଇଛନ୍ତି।
କେମିତିକା ହବା ଦରକାର ଜଣେ ଲିଡର? ଜଣେ ଲିଡର ଯିଏ କେବଳ ନିଜ କଥା ଚିନ୍ତା କରିବନି, ନିଜ ଟିମ୍ର କଥା କହିବ, ନିଜ ଟିମ୍ର କଥା ଚିନ୍ତା କରିବ। ରୋଜଲିନ୍, ରାଜସ୍ଥାନରୁ 60 ଜଣ ଛାତ୍ରୀ ଆସି ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ସବ୍ୟସାଚୀ। ରୋଜଲିନ୍ ମିଶ୍ର ହେଉଛନ୍ତି ସେଇ ଝିଅ ଯିଏ ପ୍ରଥମେ ଟ୍ୱିଟ୍ କରି ସବ୍ୟସାଚୀଙ୍କୁ ଏ ବିଷୟରେ ଅବଗତ କରିଥିଲେ ଏବଂ ସବ୍ୟସାଚୀ ବାଧ୍ୟ ହୋଇଥିଲେ, ଅଟକେଇ ପାରିନଥିଲେ ନିଜକୁ, ସେ ଆଗେଇ ଆସିଥିଲେ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ। ସେ ପ୍ରଥମେ ୟାର ସତ୍ୟତା ଅନୁସନ୍ଧାନ କରିଥିଲେ ଏବଂ ଯେତେବେଳେ ଜାଣିଲେ ରୋଜାଲିନ କଥା ଯାହା ବି କହୁଛନ୍ତି ସେଥିରେ ସଚ୍ଚାଇ ଅଛି, ସେତେବେଳେ ସେ ତାଙ୍କର ମନ ପ୍ରାଣ ଢାଳି ଦେଇଥିଲେ। ଏବଂ ସବ୍ୟସାଚୀ ଯାହା ସବୁ ଆଜି ରେଡିଓ ଚକୋଲେଟକୁ ଦେଇଥିବା ଇଣ୍ଟରଭ୍ୟୁରେ କହିଛନ୍ତି, ତାଠୁ ଗୋଟେ କଥା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା ସେ ଆମକୁ ଜଣେଇଛନ୍ତି। ରୋଜାଲିନ କେବେ ବି ନିଜ କଥା କହୁନଥିଲେ। ରୋଜାଲିନ ସବୁବେଳେ କହୁଥିଲେ କି ମୋ ସହିତ ଯୋଉ 60 ଜଣ ବା 70 ଜଣ ଅଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କର ବିପଦ ଟଳିବା ଦରକାର, ସେମାନଙ୍କର ପ୍ରୋବ୍ଲେମ ସଲ୍ଭ ହେବା ଦରକାର। ମୁଁ ଏକୁଟିଆ ଓଡ଼ିଶା ଯିବିନି, ସେମାନଙ୍କ ବିନା ମୁଁ ଯିବିନି, ମୁଁ ସେମାନଙ୍କ ସାଙ୍ଗରେ ଯିବି। ଇଏ ହେଉଛି ଗୋଟେ ଲିଡର। ସୋ ଆଜି ଯଦି କରୋନା ଯୋଦ୍ଧାମାନଙ୍କର ହିସାବ କରାଯିବ, ରୋଜାଲିନ ତାଙ୍କର ଆଜି ବଡ ବିପଦ ଟଳିଛି, ସେ ଓଡ଼ିଶା ଆସୁଛନ୍ତି, ଖୁସି ତ ହେବେ ନିଶ୍ଚୟ। କିନ୍ତୁ ମତେ ଲାଗୁଛି ବ୍ୟକ୍ତିଗତ ଭାବରେ ରୋଜଲିନଙ୍କର ଏଇ ଯୋଉ ଆଟିଟ୍ୟୁଡ ତାଙ୍କୁ ବହୁତ ଆଗକୁ ନବ ଏବଂ ସେ ଯେ ଜଣେ ସଚ୍ଚା ଲିଡର, ପ୍ରକୃତ ଲିଡର, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଏଇ ଅବସରରେ ରୋଜଲିନ ଯିଏ ଦିଟି ବସ୍ରେ ଭାଗ ଭାଗ ହେଇକରି ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି ଏବଂ ଗୋଟେ ବସ୍ରେ ଲିଡ୍ କରୁଛନ୍ତି ନିଜେ ରୋଜଲିନ, ତାଙ୍କ ସାଙ୍ଗରେ ରେଡିଓ ଚକୋଲେଟ୍ ତରଫରୁ ଆମେ ତାଙ୍କୁ କଲ୍ କରିଥିଲୁ ଏବଂ ଏ ସମସ୍ତ ବିପଦ ବେଳର କଥା, ରାଜସ୍ଥାନରେ କୋଉଠୁ ଏଇ ଯୋଉ କୋଭିଡ-19ରେ କେମିତି ଆରମ୍ଭ ହେଲା, ଖାଇବା ପିଇବାଠୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ ଏବଂ ତାପରେ ସବ୍ୟସାଚୀଙ୍କୁ ସେ କେମିତି ଜଣେଇଲେ ଏ ବିଷୟରେ ଏବଂ ସବ୍ୟସାଚୀ କେମିତି ଏ ପ୍ରୋବ୍ଲେମକୁ ଆଡ୍ରେସ୍ କଲେ, ସେ ସମ୍ପୂର୍ଣ୍ଣ କଥା ସେ ଆମକୁ କହିଛନ୍ତି। ଚାଲନ୍ତୁ ଶୁଣିବା। ସୋ ରୋଜଲିନ୍ ଏଇ ସମୟରେ ଯେତେବେଳେ ଏ ଶୋ ମୁଁ ରେକର୍ଡ କରୁଛି, ସେ ଟ୍ରାଭେଲ କରୁଛନ୍ତି ଓଡ଼ିଶାକୁ ଏବଂ ଇଏ ହେଉଛନ୍ତି ସେ ହିରୋ ଯାହାଙ୍କଠୁ କାହାଣୀ ଆରମ୍ଭ ହେଇଥିଲା, ଯିଏ ଟ୍ୱିଟ୍ କରିଥିଲେ ଏବଂ ନିଜ ସାଙ୍ଗମାନଙ୍କ ସହିତ ମିଶି ଏ ବିପଦର ଧୈର୍ଯ୍ୟର ସହିତ ମୁକାବିଲା କରିଛନ୍ତି। Roslin, welcome to Radio Chocolate. ତମକୁ ରୋଜଲିନ୍ କିଛି ବି ପଚାରିବା ପୂର୍ବରୁ ତମର ଏ ଯୋଉ ଫାଇଟିଂ ସ୍ପିରିଟ୍, ଯୋଉଥିପାଇଁ ଆଜି ଏତେ ବଡ଼ ମିଶନ ସଫଳ ହେବାକୁ ଯାଉଛି। ସେଥିପାଇଁ ମୁଁ ତମକୁ କଂଗ୍ରାଚୁଲେଟ୍ କରୁଛି, ଧନ୍ୟବାଦ ଦେଉଛି ଏବଂ ଶ୍ରୋତାମାନଙ୍କ ପାଖରେ ଏଇ ଯେଉଁ ଧୈର୍ଯ୍ୟର କାହାଣୀ, ବିପଦର କାହାଣୀ ଏବଂ ଏ ବିପଦକୁ ମୁକାବିଲା କରିବାର କାହାଣୀ ତମଠୁ ତମ ଜରିଆରେ ଶୁଣିବାକୁ ଚାହୁଁଛି।
କୋରୋନା ଧୀରେ ଧୀରେ ବଢିବାରେ ଲାଗିଲା। ରାଜସ୍ଥାନର ଜୟପୁର ଡିଷ୍ଟ୍ରିକ୍ଟରେ ବହୁତ ଦିନକୁ ଦିନ ବଢିବାରେ ଲାଗିଲା, ଯାହାଫଳରେ କି ଆମେ ମାନେ ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟି ଜୟପୁର କ୍ୟାମ୍ପସରେ ସାଂସ୍କ୍ରିଟ ବିଇଡି କରୁଥିଲୁ। ଓଡିଶାର ପାଖାପାଖି 18ଟି ଡିଷ୍ଟ୍ରିକ୍ଟରୁ 72 ଜଣ ପିଲା। ସବୁ ପିଲାମାନେ ଭୟରେ ରହିଥିଲେ। ଆମ ପାଇଁ କିଛି ସୁବିଧା ନଥିଲା ହଷ୍ଟେଲର, ତେଣୁ ଆମେ ମେସ୍ କରି ବାହାରେ ରହୁଥିଲୁ। ଯେହେତୁ ବାହାରେ ରହୁଥିଲୁ, ଆମର ଖାଇବା ପିଇବା ବି ଅସୁବିଧା ହଉଥିଲା, ପାଣି ଅସୁବିଧା। ଆପଣ ଜାଣିଥିବେ ରାଜସ୍ଥାନରେ ଖରା କେତେ, ତେଣୁ ପାଣିର ବି ଅସୁବିଧା ହଉଥିଲା। ଆମେ ପାଣି କିଣିକି ପିଉଥିଲୁ, ନହେଲେ କଲେଜ ଖୋଲା ଥିଲେ କଲେଜରୁ ପାଣି ଆଣିକି ପିଉଥିଲୁ। କୋରୋନା ପାଇଁ ଯେତେବେଳେ ଆମର ଚାରିଆଡେ ଲକଡାଉନ ହେଲା, ପିଲାମାନେ ବହୁତ ଡରି ଯାଇଥିଲେ, କାରଣ ଜୟପୁରରେ ପାଖାପାଖି 24 ଜଣ ପରିବା ବାଲାଙ୍କୁ କୋରୋନା ହେଇଥିଲା। ପିଲାମାନେ ଭାତ ଡାଲି ଖାଇକି ରହିଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେଣୁ ମୁଁ 11 ତାରିଖ ଦିନ ଆମର ଓଲିଉଡ ନାୟକ ସବ୍ୟସାଚୀ ମିଶ୍ର ସବ୍ୟ ଭାଇଙ୍କୁ ଟ୍ୱିଟ୍ କରିଥିଲି ଯେ କିପରି ଆମେ ଓଡିଶାକୁ ଫେରିବୁ। ସବ୍ୟସାଚୀ ଭାଇ ଦୀର୍ଘ 9-10 ଦିନ କାଳ ଲାଗି ଆମକୁ ଓଡିଶା ନେବାର ବନ୍ଦୋବସ୍ତ କରି ଓଡିଶା ସରକାର ରାଜସ୍ଥାନ ସରକାରଙ୍କୁ କନଭିନ୍ସ କରି ଆମକୁ ନବାର ବ୍ୟବସ୍ଥା କରାହେଲା। ଆମେ ଗତକାଲି 10:30ରେ ଜୟପୁରରୁ ବାହାରିଲୁ ଦୁଇଟି ବସରେ। ଗୋଟେ ବସ୍ ଆମର ସମ୍ବଲପୁରରୁ ଭୁବନେଶ୍ୱର ଯାଉଛି, ଆଉ ଗୋଟେ ମୁଁ ଯୋଉ ବସରେ ଅଛି ସେଥିରେ ପାଖାପାଖି 28 ଜଣ, ସେ ବସରେ ବି 28 ଜଣ। କିନ୍ତୁ ଏ ବସ୍ ୟୁପି, ଆଗ୍ରା, ରାଞ୍ଚି, ବାରିପଦା ଦେଇ କଟକ ଯାଏଁ ଯାଉଛି। ଆମେ ଆଉ ଅଧିକ କଣ କହିବୁ? ସବ୍ୟସାଚୀ ଭାଇ ଆମର ଓଲିଉଡ ନାୟକ ସତ, କିନ୍ତୁ ଆମ ପାଇଁ ଭଗବାନ ସଦୃଶ।
ରାଜସ୍ଥାନର ଜୟପୁରରୁ ସେମାନେ ଆସି ବର୍ତ୍ତମାନ ଓଡ଼ିଶାରେ ପହଞ୍ଚିବେ, ଯେଉଁମାନେ କରୋନା ପାଇଁ, କୋଭିଡ-19 ପାଇଁ ଫସି ଯାଇଥିଲେ ଏବଂ ସେମାନଙ୍କୁ ଓଡ଼ିଶା ଆଣିବାରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ରହିଛି, ଯେମିତିକି ସବ୍ୟସାଚୀ, ଅଲିଉଡର ଆକ୍ଟର, ରୋଜାଲିନ୍ ଷ୍ଟୁଡେଣ୍ଟ ଯିଏ ପ୍ରଥମେ ଟ୍ୱିଟ୍ କରିଥିଲେ ଏବଂ ତାଙ୍କର ସାଙ୍ଗମାନେ, ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜଣେ ପୁଲିସ ଅଫିସର ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମହାପାତ୍ର ସାର୍, SP special branch Bhubaneswar ଏବଂ ଆଡିସନାଲ SP special branch Bhubaneswar. ଏବଂ ତାଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଓଡ଼ିଶାର ବିଭିନ୍ନ କାମରୁ ବା ବିଭିନ୍ନ କଥା ପାଇଁ ଯୋଉ ବାହାର ରାଜ୍ୟରେ ଫସି ଯାଇଥିବା ଓଡ଼ିଆ, ସେମାନେ କେମିତି ଓଡ଼ିଶାରେ ପହଞ୍ଚି ପାରିବେ, ସେଥିପାଇଁ ଯୋଉ ବିଭିନ୍ନ ଟିମ୍ କରାଯାଇଛି, 5ଟି ରାଜ୍ୟ ପାଇଁ ଦାୟିତ୍ୱ ଅଛି ଜ୍ଞାନରଞ୍ଜନ ମହାପାତ୍ରଙ୍କ ଉପରେ। ଏବଂ ଏଇ କାହାଣୀ ସମ୍ପର୍କରେ ଯେତେବେଳେ ସେ ଅବଗତ ହେଲେ, ପ୍ରଥମେ ସେ ତାଙ୍କ ପାଖରେ ଖାଇବା ପହଞ୍ଚେଇବା ପ୍ରାୟୋରିଟି ଥିଲା, ସେଇଟା ସେ କରିଥିଲେ। ଏବଂ ସେମାନଙ୍କୁ ଯେତେବେଳେ ସବ୍ୟସାଚୀଙ୍କ ସହିତ କୋଅର୍ଡିନେଟ୍ କରି ଓଡ଼ିଶା ପହଞ୍ଚେଇବାର ଯେତେବେଳେ ପ୍ରୟାସ ଆରମ୍ଭ ହେଲା, ସେତେବେଳେ ବହୁତ ସାରା ଡିଫିକଲ୍ଟିଜ ଥିଲା, ବହୁତ ସାରା ଚ୍ୟାଲେଞ୍ଜ ଥିଲା। ତେବେ ସବୁ ଚ୍ୟାଲେଞ୍ଜକୁ ଫେସ୍ କରି I must tell you କି ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମହାପାତ୍ର, ତାଙ୍କୁ ଟିକେ ବ୍ୟକ୍ତିଗତ ଭାବରେ ମୁଁ ଜାଣେ, ସେ ଟ୍ରବୁଲ ସୁଟର ହିସାବରେ ତାଙ୍କୁ ପୋଲିସ ଡିପାର୍ଟମେଣ୍ଟରେ ଗଣାଯାଏ। ଯେତେବେଳେ ବି ପୁରୀରେ ହଉ ବା କୌଣସି ଜାଗାରେ ହଉ କୌଣସି ଟ୍ରବଲ ଥାଏ, କ୍ରାଇସିସ୍ ଥାଏ, କ୍ରାଇସିସ୍ ମ୍ୟାନେଜର ହିସାବରେ ତାଙ୍କୁ ଗ୍ରହଣ କରାଯାଏ। ସୋ ଏଇ ସ୍ପେଶାଲ ଷ୍ଟୋରିରେ କିଭଳି ଭାବରେ ସେ କ୍ରାଇସିସ୍ ମ୍ୟାନେଜ କରିଛନ୍ତି ଏବଂ କିଭଳି ଟ୍ରବଲ ସୁଟ୍ କରିକି ସେମାନଙ୍କୁ ଓଡ଼ିଶା ପହଞ୍ଚେଇବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ସେ ସମ୍ପର୍କରେ ଆମେ ଜ୍ଞାନରଞ୍ଜନ ମହାପାତ୍ରଙ୍କୁ ପଚାରିଛୁ ଏବଂ ଜ୍ଞାନରଞ୍ଜନ ମହାପାତ୍ର ନିଜେ ସେ ସମ୍ପର୍କରେ ରେଡିଓ ଚକୋଲେଟ୍ ଜରିଆରେ ଆମ ଶ୍ରୋତାମାନଙ୍କୁ କହିବେ। 5ଟି ରାଜ୍ୟ ଯେଉଁ ଓଡ଼ିଶାର ଲୋକମାନେ ବିଭିନ୍ନ ରାଜ୍ୟରେ ଫସି ଯାଇଛନ୍ତି, 5ଟି ରାଜ୍ୟ ପାଇଁ ଗୋଟେ କଣ୍ଟ୍ରୋଲ ରୁମ୍ ହେଇଛି, ଯେଉଁ ସେ କଣ୍ଟ୍ରୋଲ ରୁମ୍ର ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମହାପାତ୍ର ସାର୍। ଆପଣଙ୍କୁ ସ୍ୱାଗତ କରୁଛି ରେଡିଓ ଚକୋଲେଟ୍କୁ ଏବଂ ରିକ୍ୱେଷ୍ଟ କରୁଛି ଆପଣଙ୍କୁ ଆମ ଶ୍ରୋତାମାନଙ୍କୁ ଜଣାଇବା ପାଇଁ କି ସେମାନଙ୍କୁ ଓଡ଼ିଶା ଆଣିବା ବେଳେ ଯେଉଁ ସାରା ଟ୍ରବଲ୍ସ ଆସିଥିବ, ଯେତେ ସାରା ଟେକ୍ନିକାଲ ଫର୍ମାଲିଟିଜ୍ ଥିବ, ଏସବୁକୁ ଆପଣ କେମିତି ସର୍ଟ ଆଉଟ୍ କଲେ ଏବଂ କେତେ ଚ୍ୟାଲେଞ୍ଜିଂ ଥିଲା?
ଏ ବିଷୟରେ କହିବା ପୂର୍ବରୁ ମୁଁ ଖାଲି ଜାଣିଛି, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ ଗୋଟେ କଣ୍ଟ୍ରୋଲ ରୁମ୍ ଫଙ୍କସନ କଲା ଏବଂ ସେଥିରେ ଆମର ଆଇଜିସି ଅମିତାଭ ଠାକୁର ଯେତେବେଳେ କଣ୍ଟ୍ରୋଲ ନୋଡାଲ ଅଫିସର ହେଲେ, ଆମେ ତାଙ୍କ ପାଖରେ କାମ କରୁଥିଲେ। ସେ ଆମକୁ କିଛି ଦାୟିତ୍ୱ ଦେଇଥିଲେ। କିଛି କିଛି ଷ୍ଟେଟରୁ ଯୋଉ ଲୋକମାନଙ୍କର ଫୋନ କଲ୍ ଆସିଥିଲା କଣ୍ଟ୍ରୋଲ ରୁମକୁ ଟୁ ରିଡ୍ରେସ there grievances, ସେତେବେଳେ ଆମ ପାଖରେ ଗ୍ରିଭାନ୍ସ ତିନି ଚାରିଟା ଥିଲା ଇନିସିଆଲି। କାହାର ଫୁଡର ଆବଶ୍ୟକତା ଥିଲା, କାହାର ରାସନର ଥିଲା, କାହାର ମେଡିସିନର ଥିଲା, କାହାର ରହିବା ଜାଗାର ପ୍ରୋବ୍ଲେମ। ଏଇ ଚାରିଟା ଆସ୍ପେକ୍ଟ ଉପରେ ପ୍ରଥମେ ଆମେ କାମ କରୁଥିଲୁ। ଯୋଉମାନେ ଫୋନ କରୁଥିଲେ ତାଙ୍କର ନାଁ ଆଉ ଫୋନ ନମ୍ବର ପଳେଇ ଆସୁଥିଲା ଆମ ପାଖକୁ ଏବଂ ସେଥିରେ ତାଙ୍କ ରିକ୍ୱାରମେଣ୍ଟ ବି ଥିଲା। ଗୋଟେ ଡ୍ୟାସବୋର୍ଡ ହେଇଥିଲା ଷ୍ଟେଟ କଣ୍ଟ୍ରୋଲରେ, ସେ ଆମକୁ କୁହାହଉଥିଲା ଏମାନଙ୍କ ସାଙ୍ଗେ କଣ୍ଟାକ୍ଟ କରି ୱେଦର ସେମାନଙ୍କ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଲା କି ନାହିଁ, ତାଙ୍କ ପାଖରେ ପହଞ୍ଚିଲା ନାହିଁ। ଯଦି ନ ପହଞ୍ଚି ସେଇ ଷ୍ଟେଟର ଯିଏ ନୋଡାଲ ଅଫିସର ଅଛନ୍ତି ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, ସେ ଷ୍ଟେଟରେ ଯିଏ ଫିଲ୍ଡରେ ଲୋକ ନେଇ ପହଞ୍ଚି ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, ତାଙ୍କ ପାଖରେ ପହଞ୍ଚାନ୍ତୁ। ସେଇ କ୍ରମରେ ଆମେ କଥା ହଉ ହଉ ମୁଁ ଯଦି ରାଜସ୍ଥାନ ବିଭିନ୍ନ ଲୋକ ସାଙ୍ଗରେ କଥା ହେଲି, କିଛି ପିଲା ମଧ୍ୟ କଣ୍ଟାକ୍ଟରେ ଆସିଲେ। ସେମାନେ ଷ୍ଟୁଡେଣ୍ଟ ବୋଲି ଆମେ ଜାଣିପାରିଲୁ। ତାଙ୍କ ପରିଚୟ ସେମାନେ ଦେଲେ ଆମେ ଷ୍ଟୁଡେଣ୍ଟ ବୋଲି। ଆମେ କଣ୍ଟ୍ରୋଲ ରୁମରେ କଥା ହେଲା, ୟୁଜୁଆଲି ଲ୍ୟାଣ୍ଡ ଫୋନରେ କଥା ହଉଥିଲୁ, ତେଣୁ ସେମାନେ ଆମ ପରିଚୟ ଜାଣନ୍ତିନି। ଆଜିକା ଜାଗାରେ ମଧ୍ୟ ବହୁତ ଲୋକ ମୋ ପରିଚୟ ମଧ୍ୟ ଜାଣିନଥିବେ ମୁଁ କିଏ କଥା ହଉଛି। ମୁଁ ଖାଲି କହେ ଯେ ମୁଁ କୋଭିଡ କଣ୍ଟ୍ରୋଲ ରୁମ୍ ଭୁବନେଶ୍ୱରରୁ କହୁଛି।
ଇଣ୍ଡିଆରେ ସଂସ୍କୃତ ସଂସ୍ଥାନର ପ୍ରାୟ 16ଟା ଇନଷ୍ଟିଚ୍ୟୁଟ ଅଛି ବିଭିନ୍ନ ଜାଗାରେ। ସେଥିରେ ରାଜସ୍ଥାନ ଜୟପୁରରେ ବି ଅଛି, ହିମାଚଳର କାଙ୍ଗ୍ରାରେ ବି ଅଛି, ଜାମ୍ମୁରେ ଅଛି, ବିଭିନ୍ନ ଜାଗାରେ ଅଛି। ମୁଁ ଯୋଉ ଷ୍ଟେଟ୍ ଡିଲ୍ କରୁଥିଲି ତା ଭିତରେ କାଙ୍ଗ୍ରାରେ ଥିଲା, ଏ ରାଜସ୍ଥାନ ଜୟପୁରରେ ଥିଲା। ଏଇ ଜୟପୁର ପିଲା ମାନେ ବି କହିଲେ, ସାର୍ ଆମେ କେମିତି ଫେରିଥାନ୍ତୁ, ଆମେ ପାଖାପାଖି 52 ଜଣ ପିଲା ଅଛୁ, ଏଇ କାଙ୍ଗ୍ରାର ମଧ୍ୟ କିଛି ପିଲା ଚାହିଁଲେ ଫେରିବା ପାଇଁ, ଆମେ କେମିତି ଫେରିଥାନ୍ତୁ, ଗାଡିର ସୁବିଧା ହେଇପାରୁନି, ଆମେ ମଧ୍ୟ ଏତେ ପଇସା ଆଫୋର୍ଡ କରିପାରୁନୁ। ଲକିଲି ସେତେବେଳେ ଷ୍ଟେଟ୍ କଣ୍ଟ୍ରୋଲ ରୁମକୁ ଆମର ଜଣେ ସାର୍ଙ୍କୁ ରିକ୍ୱେଷ୍ଟ କଲେ ଯେ ମୋର ଗାଡି ସେଠି ଅଛି, ଯାଇଥିଲା କାମ ପାଇଁ, ଯଦି ଆପଣ ଫେରିବେ ଆମେ ବହୁତ କମ ପଇସାରେ ବି ଆଣିପାରିବୁ। ସେ ରିକ୍ୱେଷ୍ଟଟାକୁ ଆମେ ଏନକ୍ୟାଶ କଲୁ। ସେ ରିକ୍ୱେଷ୍ଟଟା ସେ ପିଲାଙ୍କ ପାଖକୁ ପହଞ୍ଚେଇଲୁ, ଆପଣ ଡାଇରେକ୍ଟଲି କଥା ହୁଅନ୍ତୁ, ତାଙ୍କ ସାଙ୍ଗେ ଡିରେକ୍ସନ କରନ୍ତୁ। ଆମେ ମଧ୍ୟ ତାଙ୍କୁ ଡ୍ରାଇଭର ମୋ ଓନର ସାଙ୍ଗରେ କଥାବାର୍ତ୍ତା କରେଇଦେଲୁ। ଇନ୍ the mean time ମୁଁ ଜାଣିନଥିଲି ଯେ ସବ୍ୟସାଚୀ ବାବୁ ମଧ୍ୟ ଏ ପିକ୍ଚର ଭିତରେ ଅଛନ୍ତି ବୋଲି। ହଠାତ୍ ଦିନେ ସବ୍ୟସାଚୀ ବାବୁଙ୍କୁ ଫୋନ ପାଇଲି ପ୍ରାୟ 6-7 ଦିନ ତଳେ। ସେ ମତେ ପଚାରିଲେ, ସାର୍ ଆପଣ କଣ ଏଥିରେ ଅଛନ୍ତି? ମୁଁ କହିଲି ଆପଣ ମୋ ନମ୍ବର କେମିତି ଜାଣିଲେ? ନା ମତେ ଜଣେ ପିଲା ସେୟାର କଲେ, ମୁଁ ଦେଖିଲି ଆପଣଙ୍କ ନମ୍ବର ଏବଂ ମୋର ବୋଧେ ନମ୍ବର ତାଙ୍କ ପାଖରେ ପ୍ରଥମ ଥିଲା, ସେ ଜାଣିପାରିଲେ। ମୁଁ କହୁଛି, ମୁଁ ହଁ ଆଜ୍ଞା ମୁଁ ଅଛି। ନା ତାହେଲେ ଭଲ ହେଲା, ଟିକେ ଆମେ କୋର୍ଡିନେଟ୍ କରିକି ଜିନିଷଟା କେମିତି ଯେତେ ଜଲ୍ଦି କରିବୁ, ନିହାତି ଆପଣ ହେଲେ ଆହୁରି ଭଲ ହେଲା। ଇନ୍ the mean time ଯେହେତୁ ତାଙ୍କ ପର୍ପସ୍ ସଲ୍ଭ ହେଲା, ସୋସିଆଲ ଡିଷ୍ଟାନ୍ସ ଗୋଟେ ବସ୍ ସେ 52 ପିଲା ଆସିପାରୁନଥିଲେ, ଆମେ ଖୋଜି ଚାଲିଲୁ ଆଉ ଗୋଟେ ବସ୍ କୋଉଠୁ ମିଳିବ। ସେଥିପାଇଁ ମୋ ଜଣେ ସୋର୍ସ ଖବର ଦେଲେ IIT ଆମର ଯୋଉ ଅଛି ଜଟଣୀ, ସେଠୁ ଗୋଟେ ବସ୍ ଯାଉଛି କିଛି ଲୋକଙ୍କୁ ନେଇ ଉତ୍ତରପ୍ରଦେଶ ଛାଡ଼ିବ, ସେ ରାଜସ୍ଥାନ ଯାଇ ଯାଇପାରେ। ମୁଁ ସେ ମାଲିକଙ୍କୁ ରିକ୍ୱେଷ୍ଟ କଲା ପରେ ସେ କହିଲେ ମୁଁ ସାର୍ ଯାଇପାରିବି। ମୁଁ ଦେଖନ୍ତୁ ଆପଣଙ୍କୁ ଯାହା ପଇସା ମିଳିବ ହେଇପାରେ, ଆପଣ ପ୍ରପର ନହେଲେ ବି କିଛି ପଇସା ମିଳିବ, କିନ୍ତୁ କିଛି କିଛି ପିଲା ଆସିକି ରାଜି ହେଲେ, ଖୁସି ବି ହେଲେ। ମୁଁ ସବ୍ୟସାଚୀଙ୍କୁ କହିକି ଏଇଟା ବି କୋର୍ଡିନେଟ୍ କରିଲି ସେ ପିଲାଙ୍କ ସାଙ୍ଗରେ। ତାପରେ ତାର ଯୋଉ ଫର୍ମାଲିଟି ଥିଲା ତାର ପାସ୍ ବାହାର କରିବା ପାଇଁ, କାରଣ ଆଜିକାଲି ଯୋଉ ସିଷ୍ଟମଟା ଅଛି ଅନଲାଇନରେ କରିବା ପାଇଁ, ସେ ପିଲାଙ୍କର ଏତେ ରିଚ୍ ନଥିଲା ଏଇ ପାଖରେ ପହଞ୍ଚିବା, କାରଣ କଲେକ୍ଟର ତାଙ୍କ ଦୂରରେ ଥିଲା। ଅନଲାଇନରେ କରିବା, ଯାଇକି ଆଣିବା, ଡକୁମେଣ୍ଟ ଦେବା, ଆଉ କୌଣସି ପ୍ରକାର ଜଗନ୍ନାଥଙ୍କର ଆଶୀର୍ବାଦ ହଉ, ସମସ୍ତଙ୍କର ସହଯୋଗ ହଉ, ବହୁତ ଲୋକଙ୍କର ଏଥିରେ ପ୍ରସାଦରେ ବହୁତ ଲୋକଙ୍କର ହାତ ଅଛି, ଯୋଉମାନେ କି କିଛି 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 ସାହାଯ୍ୟ କଲା ପରେ ତାଙ୍କର ଇ ପାସ୍ ହେଇଗଲା ଏବଂ କାଙ୍ଗ୍ରାରୁ ମଧ୍ୟ 4 ଜଣ ଲୋକ ଆସି ତାଙ୍କ ପାଖରେ ପହଞ୍ଚି ଗଲେ। ସେମାନେ ଯାତ୍ରା ଆରମ୍ଭ କରିଛନ୍ତି। ଆଜିକା ଡେଟ୍ରେ ବୋଧେ ଆଜି ରାତିରେ କିମ୍ବା ଭୋର ଭୋର ସେମାନେ ଓଡ଼ିଶା ବର୍ଡରକୁ ପ୍ରବେଶ କରିବେ। କାଲି ମଧ୍ୟ ତାଙ୍କର ଟିକେ ପ୍ରୋବ୍ଲେମ ହେଇଥିଲା ୟୁପି ବର୍ଡରରେ, କାରଣ ୟୁପିରେ ଏବେ ରାତିରେ ଗାଡି ଚାଲିବା ଆଲାଉ କରାହଉନି ଆକ୍ସିଡେଣ୍ଟ ହେଲା ପରେ, ଯାହା ସେଟା ବି ତାଙ୍କୁ ସବସାଇଡ୍ କରାହେଇଥିଲା। ଏମାନେ ଏବେ ଫେରୁଛନ୍ତି। ଯେହେତୁ ଆମର ଏଇଟା part of duty, part of duty ବେଳେବେଳେ କଣ ହଉଛି, ବେଳେବେଳେ ପର୍ସନାଲ ଆଙ୍ଗେଲ ମଧ୍ୟ ଯିବାକୁ ପଡେ, କାରଣ କିଛି ଲୋକଙ୍କୁ ସାହାଯ୍ୟ କରିବା ଯୋଉ ପର୍ସନାଲ କଣ୍ଟାକ୍ଟ ଆମେ ତାକୁ ମଧ୍ୟ ଆମେ ଏନକ୍ୟାଶ କରୁ, ଯଦି କିଛି ଲୋକଙ୍କୁ ସାହାଯ୍ୟ ହେଇପାରିଲା।
ଏବଂ ତା ସହିତ ଏ କାହାଣୀର ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠାରେ ଶୁଣିପାରିବେ। ଡେଫିନେଟଲି ଶୁଣିବେ, ଭଲ ଗୀତ ଶୁଣିବେ, ମିଠା ଗୀତ ଶୁଣିବେ। ରେଡିଓ ଚକୋଲେଟକୁ close to your heart, center of your heart ରଖିବେ। ସଂଗ୍ରାମକୁ ବାସ୍ କୋଉଠି ଟିକେ ଜାଗା ମିଳିଗଲେ ଚଳିବ। Thank you so much.